ନାଇଁ, ଏନପିସିଆଇର ଯୋଉ ଆମେ ଡେଟ୍ ଦେଇଥିଲୁ ବ୍ୟାଙ୍କକୁ, ବ୍ୟାଙ୍କ ପୁଣି 3 ତାରିଖ, 4 ତାରିଖ
ହ୍ୟାଲୋ।
ବ୍ୟାଙ୍କରେ ଏନପିସିଆଇ ଚେକ୍ ପାଇଁକି ମହିଳାମାନେ ଯାଇପାରିବେ। ବ୍ୟାଙ୍କ ନିର୍ଦ୍ଦିଷ୍ଟ ସମୟ ଦେବ। କିନ୍ତୁ ଚତୁର୍ଥ ପର୍ଯ୍ୟାୟର ସୁଭଦ୍ରା ଟଙ୍କା ହିତାଧିକାରୀଙ୍କୁ ଆସନ୍ତା ଫେବୃଆରୀ 8 ତାରିଖରେ ମିଳିବ। ତା ଆମେ ଯାଜପୁର ସ୍ଥାନ କରିବୁ। ଯାଜପୁରରୁ ପାଖାପାଖି ଯେତେ ହିତାଧିକାରୀ ହେଇଯାଇଥିବେ, ସମସ୍ତଙ୍କୁ ସୁଭଦ୍ରା ଦିଆଯିବ। ପାଖାପାଖି 25% କ୍ଲିୟର ହେଇଛି, ତଥାପି ଆହୁରି 2.5 ଲକ୍ଷ ବାକି ଅଛନ୍ତି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଫେବୃଆରୀ 8 ତାରିଖରେ ସୁଭଦ୍ରା ଚତୁର୍ଥ ପର୍ଯ୍ୟାୟ ଦିଆଯିବ। ତା ଭିତରେ ଛୋଟିଆ ମୋଟିଆ ଭୁଲ ପାଇଁ, ଯେମିତି ବାୟୋମେଟ୍ରିକର ପ୍ରୋବ୍ଲେମ ଅଛି କି ଏନପିସିଆଇର ପ୍ରୋବ୍ଲେମ ଅଛି, କେବଳ ବ୍ୟାଙ୍କକୁ ଟିକେ ଯାଇକିରି ନିଜ ଆକାଉଣ୍ଟଟା ଦେଖିଦେଲେ ହେଇଯିବ। ସେତିକି ଯଦି କରିପାରନ୍ତେ, ସମସ୍ତଙ୍କୁ ସୁଭଦ୍ରା ଆମେ ଫେବୃଆରୀ 8 ତାରିଖରେ ଦେଇଦିଅନ୍ତୁ। ନାଇଁ, ଏନପିସିଆଇ ଫେଲୁଅରଟା eKYC ପାଇଁ ନୁହେଁ, ସେଇଟା ବ୍ୟାଙ୍କର ପ୍ରୋବ୍ଲେମ ଅଛି। ବ୍ୟାଙ୍କର ଗୋଟେ ଆଧାର ଦୁଇଟା ଆକାଉଣ୍ଟ ସହିତ ଲିଙ୍କ ହେଇଯାଇଥିବ, ଆକାଉଣ୍ଟ ମୋବାଇଲ ନମ୍ବର ପ୍ରୋବ୍ଲେମ ଥାଇପାରେ, ଆଧାରରେ ଲିଙ୍କ ହବାରେ ପ୍ରୋବ୍ଲେମ ଥାଇପାରେ। ଏଇଟାକୁ ଯଦି କ୍ଲିୟର ବ୍ୟାଙ୍କରେ ଦେଖିଦେବେ, ବ୍ୟାଙ୍କ ରିଲେଟେଡ୍ ଇସ୍ୟୁ ସରିଯିବ। ବାକି ଫିଲ୍ଡରେ ଯେଉଁ ଲକ୍ଷେ 15 ଅଛି, ଯେଉଁମାନଙ୍କର ବାୟୋମେଟ୍ରିକ eKYC ହେଇନି, ମୁଁ ଭାବୁଛି ସେମାନେ କରିଦେବେ।
କେତେ ମ୍ୟାଡ଼ାମ?
ପାଖାପାଖି ପୁରା ଓଡ଼ିଶା ଭିତରେ ଲକ୍ଷେ ଅଛି ମାନେ ବହୁତ କମ୍ ଅଛି। ସେମାନେ ଏଲିଜିବୁଲ କି ନାହିଁ ମୁଁ କହିପାରିବିନି, କିନ୍ତୁ ଏନପିସିଆଇ ଫେଲୁଅର ଯାହାର ଅଛି, ସେମାନେ ଏଲିଜିବୁଲ। ସେମାନେ ଦେଖା ହେଇଛି, ସେମାନେ ପାରାମିଟର ଭିତରେ ଆସୁଛନ୍ତି। କେବଳ ବ୍ୟାଙ୍କରେ ତାଙ୍କର ଟିକେ ଏନପିସିଆଇ ର ଏବଲ୍ଟ କରିଦେଲେ ଏମାନେ ସୁବିଧା ହବ। ୟାଙ୍କ ଆକାଉଣ୍ଟରେ ଏମାନେ ଡିବିଟି ପାଇବେ, ଏମିତି ଗୋଟେ ଥାଏ ଏବୁଲ କରିବା ପାଇଁ ବ୍ୟାଙ୍କ। ତେଣୁ ଏମାନେ ଗଲେ ହିଁ ହବ। ମୋର ସ୍ପେଶାଲ ରିକ୍ୱେଷ୍ଟ, ବହୁତ ଅଧିକ ପେଣ୍ଡିଂ ଅଛି ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆରେ। ଯେଉଁମାନେ ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆର ଖାତା ପାସବୁକ୍ ଯାହାର ଅଛି, ସେମାନେ ତାଙ୍କର ବିଭିନ୍ନ ଜାଗାର ସେଣ୍ଟର ଅଛି, ସେ ଜାଗାକୁ ଯୋଉଠି ଆକାଉଣ୍ଟ ଅଛି ସେଇ ଜାଗାରେ କରିଦେଲେ ବି ହବ, କିମ୍ବା ଏସବିଆଇ ନେଟୱାର୍କର ଯେକୌଣସି ଜାଗାରେ ବି କରିଦେଲେ ହବ। କିନ୍ତୁ ଏଇଟା ଫେବୃଆରୀ 8 ଭିତରେ ତ ଆଉ କରିହବନି, କିନ୍ତୁ ତାପରେ ଫେବୃଆରୀ 8ରୁ ମାର୍ଚ୍ଚ 8 ଆମକୁ ଗୋଟେ ମାସ ସମୟ ମିଳିବ। ତାପରେ ଆମେ ଚେଷ୍ଟା କରିବୁ ପର୍ସନାଲି କନେକ୍ଟ କରିବା। ଯଦି ୟା ଭିତରେ 3-4ରେ ଏନପିସିଆଇ କ୍ଲିୟର ହେଇଯିବ, ତାହେଲେ ଆମେ କୋଟିଏ ଛୁଇଁଯିବା। ଯେପର୍ଯ୍ୟନ୍ତ ଯୋଗ୍ୟ ହିତାଧିକାରୀ ରେଜିଷ୍ଟ୍ରେସନ କରୁଥିବେ, ସେବେ ପାଉଥିବେ। ଯେଉଁମାନେ ଫେବୃଆରୀ 8ରେ ନ ପାଇଲେ, କ'ଣ ତାଙ୍କର ପ୍ରୋବ୍ଲେମ ଅଛି ସୁଭଦ୍ରା ୱେବସାଇଟରୁ ସେମାନେ ଜାଣିବେ। ଏବଂ ସୁଭଦ୍ରା ୱେବସାଇଟ ପରେ ମାସେ ଯୋଉ ମିଳିବ, ମାର୍ଚ୍ଚ 8 ବେଳକୁ ଯଦି ସେମାନେ ବି କରିବେ, ସେମାନେ ପ୍ରଥମ କିସ୍ତିର ବି ପାଇବେ, ଦ୍ୱିତୀୟ କିସ୍ତିର ବି ପାଇବେ। ଦେଖନ୍ତୁ, ଏବେ ଗ୍ରିଭାନ୍ସ ରିଡ୍ରେସାଲ ହେଉଛି। ମୁଁ ରିକ୍ୱେଷ୍ଟ କରିବି, ଯୋଉମାନଙ୍କର କିଛି ଅସୁବିଧା ଅଛି, ସେମାନେ କୁହ ସୁଭଦ୍ରାରେ କହିପାରିବେ ଏବଂ ଶୁଣ ସୁଭଦ୍ରା ଆରମ୍ଭ ହବ ଯେବେ ସୁଭଦ୍ରା ପ୍ଲସ୍ ଆରମ୍ଭ ହବ ମାର୍ଚ୍ଚ 8 ପରେ, ଦ୍ୱିତୀୟ କିସ୍ତି ଦେଇ ସାରିଲା ପରେ। ସୁଭଦ୍ରା ସେତୁ ଆଉ ଶୁଣ ସୁଭଦ୍ରା, ଏ ଦୁଇଟା ଯୋଉ ମଡୁଲ ଫାଇନାଲ ହବ, ୱାର୍ଲଡ ସ୍କିଲ୍ ସେଣ୍ଟର ଆଉ ଆଇଆଇଏମ୍ ର ତାଙ୍କର ମାର୍କେଟିଂ କେମିତି ହବ ଆଉ ପ୍ରଡକ୍ସନ କ'ଣ ସ୍କିଲରେ ଆସିବେ, ତାର ତଦାରଖ ହବ। ମୁଁ ଭାବୁଛି ସୁଭଦ୍ରାକୁ ନେଇ ଯୋଉ ସନ୍ଦେହ ବି ଲୋକଙ୍କ ମନରେ ଥିଲା, ମତେ କିଛି ଲୋକ କହୁଥିଲେ କି ସରକାରଙ୍କ ପାଖେ ପଇସା ନାହିଁ ବୋଧେ, ସରକାର ସେଥିପାଇଁ ଡେଟ୍ ଗଡ଼ଉଛନ୍ତି। ଏଭଳି କାରଣ କିଛି ନାହିଁ। ବଜେଟରେ 10,000 କୋଟି ଆମେ ସୁଭଦ୍ରା ପାଇଁ ରଖିଥିଲୁ। ସପ୍ଲିମେଣ୍ଟାରୀ ବଜେଟରେ ପୁଣି 1200 କୋଟି ଆଣିଥିଲୁ। ପାଖାପାଖି 11,000 କୋଟି ଆମ ପାଖେ ଅଛି। ସୁଭଦ୍ରାର ଭଉଣୀମାନେ ମୋଟେ 4500 କୋଟି ପାଇଛନ୍ତି। ମାର୍ଚ୍ଚ 8 ସୁଦ୍ଧା ଯେତେ ଅଧିକ ଆମେ ଦେଇପାରିବୁ, ସେତେ ଆମେ ଦବୁ। ଦବାରେ ସରକାରର ମନୋବୃତ୍ତିରେ କିଛି ଖରାପ ନାହିଁ, କିନ୍ତୁ ଶେଷ ହିତାଧିକାରୀ ପାଇଯାଉ, କେହି ବଞ୍ଚିତ ନ ହଉ, ଆକୁ ଧ୍ୟାନରେ ରଖି ଆମେ ବାର ବାର ସମୟ